ରାତି 9ଟା ବେଳେ ହାତୀ ଆସିକି ଘର ତ ଭାଙ୍ଗିଦେଲା, ତାପରେ ଛୁଆକୁ ଗୋଟେ ମାରିଦେଇଛନ୍ତି। ତ ବନ ବିଭାଗକୁ ଫୋନ୍ କଲା ପରେ ବି ଶୀଘ୍ର ଆସୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଯେମିତି ଏମିତି ଅବହେଳା କରିବେ, ତାହେଲେ ଆମେ ବାଧ୍ୟ ହେଇକି ହାତୀ ଉପରେ ଆଟାକ୍ କରିବୁ। ଯେତିକି କ୍ଷତି କରୁଛି, କ୍ଷତି ତ ମିଳୁନି। କେତେ ଦିନ ପରେ କ୍ଷତି ମିଳିବ? ଘର ତ ନାହିଁ। ତାଙ୍କ ଲୁଦା ଲୋକର ଘର ଭାଙ୍ଗିଦେଲା। ଘର ଦେଖିଲେ ତ ଅବସ୍ଥା ଖରାପ। ସେଇ ହିସାବରେ ବନ ବିଭାଗ ଯଦି ଆମକୁ ସୁରକ୍ଷା ଦେବେନି, ତାହେଲେ ବାଧ୍ୟ ହେଇକି ଆମେ ଉଲ୍ଟା ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଇଯିବୁ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନଥିବା ବେଳେ ହାତୀପଲ ବ୍ୟାପକ କ୍ଷୟକ୍ଷତି ଘଟାଇବା ସହ ଜୀବନହାନି ମଧ୍ୟ କରୁଛନ୍ତି। ସେହି କ୍ରମରେ ଏକ ଦନ୍ତା ହାତୀ ରାସଗୋବିନ୍ଦପୁର ରେଞ୍ଜ ଅଧୀନ ମୋରଡ଼ା ବ୍ଲକର ହଳଦୀପାଳ ପଞ୍ଚାୟତ ଅନ୍ତର୍ଗତ ସମାଇଡିହି ଗ୍ରାମରେ ପଶି ଜଣେ ନିରୀହ ନାବାଳିକାଙ୍କୁ ନିର୍ମମ ଭାବରେ କଚାଡ଼ି ମାରିଦେଇଛି।
ପରିଚୟ, ଆପଣ ନା?
ପୁଲିନ ପରମାଣିକ।
କେତେବେଳେ କାଲି କେତେବେଳେ ସମୟରେ ଘଟଣା ଘଟିଲା ସବୁ?
9ଟା ଟାଇମ୍ରେ।
କିଏ କିଏ ଶୋଇଥିଲେ ପାଖରେ?
ଶୋଇଥିଲେ ଆମର ବୁଢ଼ା ବୁଢ଼ୀ, ଆମର ସେ ଘରେ ଶୋଇଥିଲେ, ଆଉ ଏଠି ଆମର ଛୁଆ ପିଲା ବୋହୂ ସବୁ ଶୋଇଥିଲେ। ତାପରେ ପୁଅ ମୋତେ ଡାକିଲା, କହିଲା, "ବାପା, ବାପା, ଉଠ, ଠାକୁର ଆସିଲେ, ଠାକୁର ଆସିଲେ।" ସେତେବେଳେ ଆମେ ଦୌଡ଼ିକି ଟର୍ଚ ମାରିକି ଆସି ଦେଖିବା ବେଳକୁ ହାତୀ ଠାକୁର ପଶିଯାଇଛି। ସେତେବେଳେ ମୁଁ ଧାଇଁ ପଳେଇଲି। ସେ ତାପରେ ତ ଘର ଭାଙ୍ଗତେ ତ ଆରମ୍ଭ କଲା। ଦେଇକି ତ ସେମାନେ ପଟେ ଆସିତେ, ସେମାନେ ସେପଟେ ପଳେଇଲେ। ତାପରେ ଛୁଆକୁ ମାକୁ ରୁଣ୍ଡେଇକି ଖେଦି ନେଇଗଲା। ତ ଛୁଆଟାକୁ ପାଇଲା, ତ ଛୁଆଟାକୁ ମାରିଦେଲା, ଆଉ କିଛି ନାହିଁ।
ଯାହାକି ଉକ୍ତ ଗ୍ରାମର ପୀତାମ୍ବର ପରମାଣିକଙ୍କ ପରିବାର ଲୋକମାନେ ଖାଇ ପିଇ ଶୋଇଥିବା ବେଳେ ହଠାତ୍ ଦନ୍ତା ହାତୀଟି ଆସି ପୀତାମ୍ବରଙ୍କ ଘର ଉପରେ ଆକ୍ରମଣ କରିଥିଲା। ଫଳରେ ଘର ଲୋକମାନେ ହାତୀ ଡରରେ ବାହାରକୁ ପଳାଉଥିବା ବେଳେ ତାଙ୍କ ନାବାଳିକା ଦିବ୍ୟାଙ୍ଗ ଝିଅଟି ତଳେ ପଡ଼ିଯାଇଥିଲା। ଆଉ ଏହି ସମୟରେ ଦନ୍ତା ହାତୀଟି ଶୁଣ୍ଢରେ ନାବାଳିକା ଜଣକୁ ଟାଣି ଆଣି ତଳେ କଚାଡ଼ି ଦଳି ଦେଇ ମାରିଦେଇଥିଲା।
ଶୋଇଥିଲି ଯେତେବେଳେ, ମୁଁ ଶୋଇଯାଇଥିଲି ଟିକେ, ଯେତେବେଳେ ଆସିଲା ସେତେବେଳେ ମୁଁ ଜାଣି ପକେଇଲି। ଜାଣି ପକେଇଲି, ତାପରେ ରାତି 9ଟା ପାଖାପାଖି।
କେତେ ସମୟ କେତେ ହେବ? ହଉ, ତାପରେ?
ତାପରେ ଆମେ ବାହାରେ ଶୋଇଥିଲି, ତାକୁ ଘୋଷାରିକି ମୁଁ ତାକୁ ଘରକୁ ନେଇଗଲିନି। ଛୁଆ ପିଲା ସବୁ ଉଠି ପଡ଼ିଲେ, ବାପାକୁ ଡାକିଲି। ତାପରେ ବାପା ରହିଗଲା ସେପଟେ, ମା ଦୌଡ଼ି ଆସିଲା, ମାକୁ ଧରି ପାରିଲାନି, ମୁଁ ମାକୁ ଘରେ ଢୁକେଇଦେଲି। ତାପରେ ପଛପଟରୁ ଭାଙ୍ଗିଦେଲା। ତାପରେ ଯେତେବେଳେ ଭାଙ୍ଗିଲା, ସେତିକି ବେଳେ ଆମେ ଛୁଆକା 5ଟା ଛୁଆ, ଆମେ 2 ଜଣ ଆଉ ମୋର ମା ପଳେଇ ଆସିଥିଲି। ଆଉ ଛୁଆଟାକୁ ଇଏ କରିପାରିଲାନି, ପଡ଼ିଗଲା।
ତାପରେ ହାତୀକୁ ମାଡ଼ିଦେଲା ତାପରେ?
ତାପରେ ତାର ମାକୁ ମୁଁ ନେଇ ପଳେଇଲି, ଆର ଛୁଆଟାକୁ ମାରିଦେଲା।
ବର୍ତ୍ତମାନ କ'ଣ ଦାବି ରଖ?
ସେହିପରି ଦୁର୍ଗାପୁର ପଞ୍ଚାୟତ ଅଧୀନ ତାଡ଼କି ଗ୍ରାମର ଖଡ଼ିଆ ସାହିରେ ଏକ ପକ୍କା ଘରର କାନ୍ଥକୁ ଦନ୍ତା ହାତୀଟି ଠେଲି ଦେବାରୁ କାନ୍ଥ ତଳେ ଚାପି ହୋଇ ଦେବଦେହୁରୀ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେଣୁ ହାତୀ ଭୟରେ ଗ୍ରାମବାସୀମାନେ ଆତଙ୍କିତ ଏବଂ ଉଜାଗରରେ ରହିଥିବା ଜଣାପଡ଼ିଛି। ସେପଟେ ସାରସକଣା ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲ ପଶି ବିଭିନ୍ନ ସ୍ଥାନରେ ବିଚରଣ କରିବା ସହିତ ଉପଦ୍ରବ ଚଳାଇଛନ୍ତି। ତେଣୁ ସ୍ଥାନୀୟ ଲୋକମାନେ ହାତୀ ଭୟରେ ଅତିଷ୍ଠ ହୋଇପଡ଼ିଥିବା ବେଳେ ନିଜର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ସେହି କ୍ରମରେ ହାତୀପଲ ପାଣିଶୂଳ ଗ୍ରାମର ଭବାନୀ ଶଙ୍କର ମହନ୍ତଙ୍କ ଘର ଭାଙ୍ଗିଦେବା ସହ ଭବାନୀ ଶଙ୍କରଙ୍କୁ ଆକ୍ରମଣ କରିଥିଲେ। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲକୁ ନିଆଯାଇଥିଲେ ମଧ୍ୟ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବନ ବିଭାଗର ରେଞ୍ଜର ଲକ୍ଷ୍ମୀଧର ବେହେରା ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କରିଛନ୍ତି। ତେବେ ଏହି ଅଞ୍ଚଳରେ 80 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ପଶି ତାଙ୍କର ଉପଦ୍ରବ ଜାରି ରଖିଥିବା ବେଳେ ଲୋକମାନେ ଅତି ଭୟଭୀତ ଅବସ୍ଥାରେ ରହିଛନ୍ତି।
ଯେଉଁ ହାତୀ ଉପଦ୍ରବଟା ହେଇଛି, ଏଇଟା ସତ୍ୟ କଥା। ଆମେ ପ୍ରତ୍ୟେକ ଦିନ ଆପଣମାନେ ଦେଖିପାରୁଥିବେ ଆମମାନଙ୍କର ଆକ୍ଟିଭିଟି। ସନ୍ଧ୍ୟା 6ଟା ପୂର୍ବରୁ, ତାମାନେ ପାଖାପାଖି 5ଟା 5:30 ଭିତରେ ଆମେମାନେ ଫିଲ୍ଡରେ ଆସିକି ହାଜର ହେଉଛୁ। ମାନେ ବାଣ, ଆଲୁଅ, ଯାହା ଯାହା ସରଞ୍ଜାମ ଆମର ଯେତିକି ଅଛି, ମାନେ ସାଉଣ୍ଡ ସିଷ୍ଟମ୍ କରିକି ହାତୀକି ଘଉଡ଼ାଇବା ପାଇଁ ପ୍ରୟାସ କରାଯାଉଛି। ଆଉ ସ୍ଥାନୀୟ ଲୋକମାନଙ୍କର ସହଯୋଗ ଏଥିରେ ବହୁତ ବେଶୀ ଅଛି।
ସାର୍, ମୋ କହିବା କଥା, ଆଜିକି ଦୀର୍ଘ 20 ଦିନ ହେଲାଣି, କିନ୍ତୁ ଆପଣମାନେ କହୁଛନ୍ତି ସ୍ଥାନୀୟ ଲୋକଙ୍କ ସହଯୋଗ। ତ ଏ ଭିତରେ ବିଭିନ୍ନ ଜାଗାରେ ଦେଖୁଛୁ ଆମେ, ଲୋକମାନେ କିଏ ଗଛ ଉପରେ ରହୁଛି, କାହାର ଘର ମଧ୍ୟ ଭାଙ୍ଗିଗଲାଣି, ଏହା ଭିତରେ 3 ଜଣଙ୍କ ଜୀବନ ବି ଗଲାଣି। ତାକୁ ନେଇ ଆପଣ କ'ଣ କହିବେ?
ଯେହେତୁ ଏମାନେ ହେଉଛୁ ମାଇଗ୍ରେଟରୀ ଏଲିଫେଣ୍ଟ ଅଛନ୍ତି, ତାଙ୍କୁ ଆମେ ତ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି। ଧନ ଜୀବନ କ୍ଷତି ହେଇଛି ଏକଥା ସତ କଥା, ଘର ବି ଭାଙ୍ଗିଛନ୍ତି ଆଉ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ତାଙ୍କ ମନରେ ସାହସ ଜୁଟାଇବା ପାଇଁ ଆମେ ତାଙ୍କ ପାଖେ ପାଖେ ରହୁଛୁ। ଆଉ ଆପଣ ଦେଖୁଥିବେ, ଯେତେବେଳେ ଗୋଟେ ହାତୀ ଆସୁଛି, ଆମେ ତାଙ୍କ ଘର ପାଖରେ ଆଗେ ତାଙ୍କ ଘର ପ୍ଲସ୍ ଜୀବନକୁ ସୁରକ୍ଷା ଦେବା ପାଇଁ ଆମେ ହେଉଛି ଘେରିକି ରହୁଛୁ।
ସାର୍, ଯେଉଁ ଜୋକା ଅଞ୍ଚଳରେ 2 ଜଣଙ୍କ ହାତୀ ଉପଦ୍ରବରେ ମୃତ୍ୟୁ ହୋଇଥିଲେ। ତ ଆଜିକି ତାଙ୍କର ଦୀର୍ଘ 11 ଦିନ ହେଇଗଲା। ବନ କର୍ମଚାରୀଙ୍କ ତରଫରୁ ଯେଉଁ ସହାୟତା ଦେବା ପାଇଁ କହିଥିଲେ, କିନ୍ତୁ ସେମାନେ ଆଜି ଦୀର୍ଘ 11 ଦିନ ପରେ ବି ତାଙ୍କୁ ସହାୟତା ମିଳିପାରିନି। ତାକୁ ନେଇ ଆପଣ କ'ଣ କହିବେ?
ହଁ, କାଲି ହେଉଛି ଟ୍ରେଜେରୀରୁ ହେଇଯିବା କଥା, କିନ୍ତୁ ଆଜି ଫାଷ୍ଟ ଆୱାରରେ ହେଇଯାଉଛି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ସହ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।